ପରିଚୟ ଦିଅନ୍ତୁ।
ବସନ୍ତ କୁମାର ମଲ୍ଲିକ, କୋର ଗ୍ରାମ ପଞ୍ଚାୟତ।
କୋର ଗ୍ରାମ ପଞ୍ଚାୟତ ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଏହି ପବିତ୍ର ଦିନରେ ଭାରତ ସରକାରଙ୍କର ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହେଉଅଛି। ଏଥିରେ ଭାରତ ସରକାରଙ୍କର ଉନ୍ନତିମୂଳକ ବା ବିକାଶମୂଳକ ଯେଉଁ କାର୍ଯ୍ୟଗୁଡ଼ିକ ହେଇଛି, ତାହା ପ୍ରତି ଗ୍ରାମରେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏଥିରେ ଭାରତ ସରକାରଙ୍କର ବିକାଶମୂଳକ କାର୍ଯ୍ୟର ଯେଉଁ ବର୍ଣ୍ଣନାବଳୀ ଅଛି, ସେଗୁଡ଼ାକ ପରିପ୍ରକାଶ କରାଯାଉଛି। ତା ସହିତ ହେଲ୍ଥ କ୍ୟାମ୍ପ ମଧ୍ୟ ଅଛି ଏବଂ ଉଜାଲା ଗ୍ୟାସ୍ର ମଧ୍ୟ କାର୍ଯ୍ୟକ୍ରମ ଅଛି। ଯେଉଁମାନଙ୍କର ଉଜାଲା ଗ୍ୟାସ୍ ମିଳିନି, ସେମାନଙ୍କୁ ମଧ୍ୟ ନାଁ ମଧ୍ୟ ରେଜିଷ୍ଟ୍ରେସନ କରାଯାଉଛି ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ବିଭିନ୍ନ ସ୍କୁଲମାନଙ୍କରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରହିଛି।
ହଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କରିଛି, ପ୍ରଧାନମନ୍ତ୍ରୀ ଯୋଜନା, ଘର ଯୋଜନା, ଗୃହ ଯୋଜନା ହେଉ ଆଉ ସ୍ୱଚ୍ଛ ଭାରତ ହେଉ, ଆ ଭିତରେ ଭତ୍ତା ହେଉଛି। କ'ଣ ଆପଣ ରାଜ୍ୟ ସରକାର କହୁଛି ମୁଁ ଭତ୍ତା ଦେଉଛି, ଏଇଟା ସେଣ୍ଟର ଦେଉଛି ନା ରାଜ୍ୟ ସରକାର ଦେଉଛି?
ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତ ଜନସାଧାରଣଙ୍କ ମନରେ ଅଛି ଯେ ରାଜ୍ୟ ସରକାର ଭତ୍ତା ଦେଉଛି ବୋଲି, କିନ୍ତୁ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ମଧ୍ୟ ଏଥିରେ ତାଙ୍କ ସହିତ ସଂଯୋଗ ଅଛି ଏବଂ କାର୍ଯ୍ୟକ୍ରମ ଏଇ ଦୁଇ ଦଳର ବା ରାଜ୍ୟ ସରକାର ଏବଂ ଭାରତ ସରକାର ମିଳିତ ଭାବରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।